ଧନୁଯାତ୍ରା ଏ ବର୍ଷ ଯେଉଁ ଚଳିତ ବର୍ଷ ଯେଉଁ ପାଳନ ହେଉଛି 2017 ଏବଂ 18, ଏ ଗୋଟେ ଅପୂର୍ବ ସମନ୍ୱୟ। ବରଗଡ଼ ଧନୁଯାତ୍ରା ଭବିଷ୍ୟତ ବହୁତ ଉଜ୍ଜଳ, କାରଣ ମୁଁ ଏଭଳି ଜାଗା ମୁଁ ଦେଖିନାହିଁ। ମୋର ଚାକିରି କାଳ ଭିତରେ ବିଭିନ୍ନ ଜାଗା ସାରା ଓଡ଼ିଶା ମୁଁ ବୁଲିକି ଆସି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହେ ମୋର ମଥୁରାପୁରବାସୀ, ଆବାଲ୍ୟ ବୃଦ୍ଧ ବନିତା,
ଏହି ବର୍ଷ ନୂତନ ଭାବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରଙ୍ଗମଞ୍ଚରେ ଉଗ୍ରସେନ ଭାବରେ ମୋର କାର୍ଯ୍ୟ ତୁଲାଇବାକୁ ମୁଁ ସଂକଳ୍ପ ନେଇଥିଲି, ଆଉ ସଂକଳ୍ପ ମୋର ସିଦ୍ଧ ହେଇଛି।
ଏହି ବରଗଡ଼ ମାଟିରେ 1947-48 ମସିହାରେ ବ୍ରିଟିଶ ସାମ୍ରାଜ୍ୟବାଦକୁ ଉପଲକ୍ଷ୍ୟ କରି ଏ ଦେଶର ଅନେକ ବୁଦ୍ଧିଜୀବୀ, ସଚେତନଶୀଳ ନାଗରିକମାନେ ଏହି ଧନୁଯାତ୍ରାର ପରିକଳ୍ପନା କରିଥିଲେ।
ସମସ୍ତ କାନ୍ଥକୁ ଆମର ଚିରାଚରିତ ଧନୁଯାତ୍ରାର ବିଭିନ୍ନ ଏପିସୋଡ଼କୁ ନେଇ, ବିଭିନ୍ନ ଶିକ୍ଷଣୀୟ ବିଷୟ ଟପିକକୁ ନେଇ ଏବଂ ନ୍ୟାଚୁରାଲ ଯେଉଁଟା ଆମର ରହିଛି ପ୍ରାକୃତିକ ବୈଭବ, ତାର କିପରି ପ୍ରତିଫଳନ ହେବ, ସେ ସବୁ ଦିଗକୁ ଦେଖି ସମସ୍ତ କାନ୍ଥକୁ ସେମାନେ ପେଣ୍ଟିଂ ଦ୍ୱାରା ଆମର କଳାକାରମାନେ ପେଣ୍ଟିଂ କରୁଛନ୍ତି। ସେଥିରେ ପୌର ପରିଷଦର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ପୌର ପରିଷଦ ତରଫରୁ ସେସବୁ କରାଯାଉଥିବାରୁ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆମେ ପୌର ପରିଷଦକୁ ଧନ୍ୟବାଦ ଜଣାଉଛୁ।
48ରୁ ବାପା ଆରମ୍ଭ କଲେ ଝଙ୍କାର ଚିତ୍ରାଳୟ। ସେ କରତେଲ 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 କରତେ ଆଉଥିଲେ। 1975ରେ ମୋତେ ଟ୍ରେନିଂ ପଠାଲେ। ଟ୍ରେନିଂ ସାରିକରି ମୁଇଁ 79ରେ ବରଗଡ଼ ଆସିଲି। 79ରେ ମୁଇଁ ଜ୍ୟେଷ୍ଠ ମହାରାଜକେ ପହଲା ପେଣ୍ଟିଂ କରିଥିଲି। ତାର ବାଦ ଇଆଡ଼ୁ ଇଆଡ଼କେ ଯେତିକି କଂସ ବାହାରିଛନ୍ ଆଜି ପର୍ଯ୍ୟନ୍ତ ମୁଇଁ ନିଜେ ଡ୍ରେସ୍ ବନେଇକରି, ଡ୍ରେସ୍ ମକୁର ସବୁ ବନେଇକରି ମୁଇଁ ମେକଅପ୍ କରିତେ ଆସୁଛି।
ଧନୁଯାତ୍ରାରେ ମହାନାୟକ କଂସ ବିଭିନ୍ନ ସମୟର ନାୟକମାନଙ୍କର ଗୋଟେ କଂଗ୍ଲୋମରେସନ୍।
We are from Holland, as I say before, and we don't have that kind of culture, but we love this kind of culture because for us it's now the fifth or the sixth time that we are here in India. So we like and we love the Indian culture.
ମହାମନ୍ତ୍ରୀ ମହାରାଜ, ମଧୁସୂଦନ ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ। ମହାରାଜ, କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ଜୀବନରେ ଗୋଟେ ସିଦ୍ଧାନ୍ତ କରିନେଇଥିଲି ଯେ ମୁଁ ଦିନେ ନା ଦିନେ ଗୋଟେ କଂସ ହେବି, ଆଉ ସେଇ ଗୁରୁଙ୍କ ଆଶୀର୍ବାଦରୁ ଆଜି ଭୁବନେଶ୍ୱର ପ୍ରଧାନ କଂସ।
ରେ ରେ କଂସ, ଯାକୁ ତୁହି ପାଟ ପଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଆଜି ନନ୍ଦପୁର ନାହିଁ, ଆଜି ଗୋପପୁର ନାହିଁ, ଆଜି କୃଷ୍ଣ ବି ନାହାନ୍ତି, ଆଜି କଂସ ବି ନାହାନ୍ତି, କିନ୍ତୁ ଇତିହାସର ପୁନରାବୃତ୍ତି, ପରମ୍ପରାର ପୁନରାବୃତ୍ତି, ଧର୍ମର ପୁନରାବୃତ୍ତି ଘଟିଛି କେବଳ ଏହି ଧନୁଯାତ୍ରା ମାଧ୍ୟମରେ।
କଂସ ଦ୍ୱାପର ଯୁଗର କଂସ ଭାବରେ ମଞ୍ଚରେ ଅବତୀର୍ଣ୍ଣ ହେଉଛନ୍ତି, କିନ୍ତୁ ଯେଉଁ ସମୟରେ ସେ ବର୍ତ୍ତମାନର ଜଣେ ଜନନାୟକଙ୍କୁ ତାଙ୍କ ମଞ୍ଚକୁ ଆମନ୍ତ୍ରଣ କରୁଛନ୍ତି, ସେ ସମୟରେ ସେ ପ୍ରାୟ ଗୋଟେ ଏଙ୍କରର ଭୂମିକା ନେଉଛନ୍ତି।
କରିବି ମୁଁ ରଙ୍ଗ ସଭା। ମହାରାଜ, ନିମନ୍ତ୍ରିତ ହୋଇ ଆସିବେ ରାଜେନ୍ଦ୍ର ମଣ୍ଡଳୀ। ମହାରାଜ, ସମସ୍ତଙ୍କ ଉପସ୍ଥିତିରେ।
ଧନୁଯାତ୍ରା ଯେତେକ ନାଟକୀୟ ଅଭିନୟ ହେଉଛି, ସବୁଠାରୁ ଅତି ଆକର୍ଷଣୀୟ ଏବଂ ଉଚ୍ଚକୋଟୀର ଲାଗିଥାଏ ଦର୍ଶକଙ୍କୁ, ଦର୍ଶକଙ୍କ ମନ ମୋହିଥାଏ ମହାରାଜା ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ନଗର ଭ୍ରମଣ।
11 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହୁଏ, ଏଥିରେ କଂସ ମହାରାଜାଙ୍କୁ ବହୁତ ଗୁରୁତ୍ୱ ଦିଆହେଇଛି। ସିଏ ତାଙ୍କ ନିର୍ଦ୍ଦେଶରେ ସେ ମଞ୍ଚ ପରିଚାଳନା କରନ୍ତି ଏବଂ ସମସ୍ତଙ୍କୁ ସେ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଥାନ୍ତି।
ଜିଲ୍ଲାପାଳ, ତ୍ରିଭୁବନ ବିଜୟୀ କଂସାସୁର ଆଦେଶରେ ଏ ମଥୁରା ରାଜ୍ୟକୁ ମୁଁ ପଲିଥିନ ମୁକ୍ତ କରିବା ପାଇଁ ଚାହେଁ। ଏ ମଥୁରା ରାଜ୍ୟ କିଭଳି ଭାବରେ ପଲିଥିନ ମୁକ୍ତ ହେବ, ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି।
ଯଦି ତ ପୌରାଣିକ କଥାବସ୍ତୁ ଅଲଗା, କିନ୍ତୁ ଭିନ୍ନ ଢଙ୍ଗରେ ଏକ ଅଭିନବ ପ୍ରକ୍ରିୟାରେ କଂସ ମହାରାଜ ବିଭିନ୍ନ ଅଞ୍ଚଳ ବୁଲି ଆମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଉ, ପରିଷ୍କାର ପରିଚ୍ଛନ୍ନତା ହେଉ, ଯେକୌଣସି ବିଷୟ ହେଉ, ଗାଡ଼ି ଚଳନା ହେଉ, ସବୁ ବିଷୟରେ ଏକ ଉପାଦେୟ ନିର୍ଦ୍ଦେଶ ଦେଇଥାନ୍ତି।
ଶୁଣ, ସଡ଼କ ସୁରକ୍ଷା ନିୟମ ମାନିବାକୁ ବାଧ୍ୟ। ଆଉ ଯଦି ଆଦେଶରେ ଅବହେଳା ହେଲେ ଡ୍ରାଇଭର ବୋଲି ଦେବି ନାହିଁ କ୍ଷମା, ଶିରଚ୍ଛେଦ ହେବ ତୁମ ଶାସ୍ତି।
ବରଗଡ଼ର ଯେଉଁ କଂସ ଅଛନ୍ତି, ସେ କେବଳ ଆଣ୍ଟି ହିରୋ ନୁହନ୍ତି, ସେ ତ ନାୟକ ଏବଂ ସେ ଗୋଟେ ଆଣ୍ଟି ହିରୋ ଭାବରେ ଆମେ ତାଙ୍କୁ ଦେଖିବା, ଖଳନାୟକ ଭାବରେ ଦେଖିବା। କିନ୍ତୁ ବିଚିତ୍ର କଥା ଏଇଆ ଯେ ଏ ଖଳନାୟକ ଜନସାଧାରଣଙ୍କର ଜଣେ ପ୍ରତିନିଧି ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି।
महाराज को देखने के लिए चश्मे का कोई जरूरत नहीं। महाराज को खुल्लम खुला देखो, दाम दो 55,000।
ସେ ନିର୍ଦ୍ଦେଶଟିକୁ ସମସ୍ତେ ପ୍ରାୟ ମାନସିକ ସ୍ତରରେ ମାନି ନେଇଥାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥାନ୍ତି।
ବିଭିନ୍ନ ଦୃଶ୍ୟ ଏମିତି ଭାବରେ ଅଭିନୀତ ହେଉଛି ଧନୁଯାତ୍ରାରେ, ଯେଉଁଥିରେ ସେ ଅଞ୍ଚଳଟା, ସେ ଯେଉଁ ସ୍ଥାନଟା, ସେ ସ୍ଥାନଟା ଗୋଟେ ଅନେକ ଗୁଡ଼ିଏ ବିଭିନ୍ନ ସମୟର ସ୍ଥାନକୁ ସେ ବହନ କରୁଛି।
ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ।
ମହାରାଜ।
ହେଲେ ସେ ପୁତ୍ର ନୁହଁ, କନ୍ୟା।
ମହାରାଜ।
ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳକଣ୍ଟକ।
ଆମେ କୃଷ୍ଣଲୀଳାକୁ ଅଙ୍ଗେ ନିଭାଉ। କୃଷ୍ଣର ପାଦରଜ ପଡ଼ି ଆମକୁ ମଥୁରାପୁର ଗୋପପୁରକୁ ନେଇଯାଏ। ମାଧୁର୍ଯ୍ୟ ଲୀଳା ଏବଂ ବାଲ୍ୟଲୀଳାର ଯେଉଁ ଅନୁଭୂତି, ହୁଏତ ଆମେ ନନ୍ଦ ନୁହଁ, ହୁଏତ ଆମେ ଯଶୋଦା ନୁହଁ, ହୁଏତ ଏବେ ପୁତନା ବି ନାହିଁ, ହୁଏତ ଏବେ କୃଷ୍ଣ ବି ନାହିଁ, କିନ୍ତୁ ସେଇ ଅନୁଭୂତି ନିଆରା ଏକ ଅନୁଭୂତି।
ଏଇ ଜନମ ଏଇ କରମ ଧନ୍ୟ ହୋଇବ ଆଜ, ଧନ୍ୟ ମୋ ମାତ ଧନ୍ୟ ମୋ ପିତ, ଦେଖିବି ଦେବରାଜ, ଦେଖିବି ଦେବରାଜ।
ଏ ମାଟିର ସ୍ପର୍ଶ 11 ଦିନ ବ୍ୟାପୀ ଆମକୁ ପୁନର୍ବାର ଗୋଟେ ପାରମ୍ପରିକ ଚେତନା, ଆଧ୍ୟାତ୍ମିକ ଚେତନାର ଭିନ୍ନ ସ୍ପର୍ଶ ଦେଇଦିଏ।
ଗୋଟିଏ ସ୍ଥାନ, ଗୋଟିଏ ସହର ଯେମିତି ଗୋଟେ ଭିନ୍ନ ସମୟର ସହରର ପ୍ରତୀକ ହେଇଯାଏ, ସେଇଟା ହେଉଛି ବରଗଡ଼ର ଧନୁଯାତ୍ରାର ଏକ ବୈଶିଷ୍ଟ୍ୟ। ଏଠି ଗୋଟେ ଆୟତନ ଦୃଷ୍ଟିରୁ, ବିବିଧତା ଦୃଷ୍ଟିରୁ, ମଞ୍ଚର ସଂଖ୍ୟା ଦୃଷ୍ଟିରୁ ପୃଥିବୀରେ ଏହାର ତୁଳନା ନାହିଁ।
ଶୁଣ ସର୍ବେ, ରଣ କରିବା ପାଇଁ ପ୍ରସ୍ତୁତ ହୋଇଯାଅ।